ଗଲା 28 ତାରିଖ ରାତି ଜମୁର୍ଡ଼ା ଗାଁନ ଗୋଟେ ଅନୁମନସିଆ କବାଟେ ହେଇଛେ। ଦୁଇ ଜଣ ତିନି ଜଣ ଚାଷୀମାନଙ୍କର କୁବି ଚାଷକେ କିଏ ଗୋଟେ ଦୁର୍ବୃତ୍ତ ଆସିକରି ଲଟାମରା ମାରି ଦେଇକରି ପ୍ରାୟ 2.5 ଏକର କୁବିକେ ପୁଡ଼େଇ ଦେଇଛେ ବୋଲେ ଅଭିଯୋଗ କରୁଛନ୍। ଆଉ ଗୋଟେ ଚାଷୀ ଅଭିଯୋଗ କରୁଛନ୍ ତାଙ୍କର ଅଧା ଏକର କୁବି ଚୋରି ବି ହେଇଯାଇଛେ। ତ ସେଥିର୍ଲାଗି ସେମାନେ ଥାନାକେ ଯାଇଥିଲେ, FIR ହେଇଥିଲା। ଆପଣମାନେ ଲୋକାଲ ମିଡ଼ିଆ ମାନକେ ଆମର ସବୁ ଆଇଛେ, ଆପଣମାନେ ଦେଖିଥିବେ। ଆଜି ଆମେ ଆସିଛୁଁ ସେ ଘଟଣାର କାଣା ଫଲୋଅପ୍ ହେଇଛେ, ପୁଲିସ କାଣା ପଦକ୍ଷେପ ନେଇଛେ, ଆଉ ଚାଷୀମାନେ ତାକର ଯେନ୍ କମ୍ପ୍ଲେନ୍ଟା କରିଥିଲେ, ଯେନ୍ ଅଭିଯୋଗଟା କରିଥିଲେ, ସେ ଅଭିଯୋଗରେ କେତେ ଦୂର ସେମାନେ ସକ୍ସେସ୍ ହେଇଛନ୍ ଆଉ ସେମାନେ ଯେନ୍ ପ୍ରଶାସନ ତାଙ୍କର ଘଟଣା ଶୁନିଛେ କି ନାଇଁ ଶୁନିଛେ, ସେଟା ଜାନବାର୍ ଲାଗି ଆମେ ଗ୍ରାଉଣ୍ଡ ଜିରୋକେ ଆଇଛୁଁ। ଆସୁନ୍ ପଚାରିକିରି ଦେଖମା ଯେ କାଣା କାଣା ହେଇଛେ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋର୍ ନାଁ ପ୍ରେମାନନ୍ଦ ଭୁଏ, ଗାଁ ଜମୁର୍ଡ଼ା ଏ।
ଆଚ୍ଛା, ଆପଣଙ୍କର ଯେନ୍ ଇ ଘଟଣାଟା ହେଇଛେ, ଏଇଟା ହେଲା ପରେ ଆପଣ କାଣା କାଣା କରିଥିଲେ, ପୁଲିସ ନିକେ ଯାଇଥିଲେ କି କାଣା କରିଥିଲେ, ଡିଟେଲ ବାବଦରେ କୁହନ୍ତୁ।
ହଁ, ଯେନ୍ ଘଟଣାଟା ହେଇଯାଇଥିଲା ଆମେ ପୋଲିସ ନେଇକି ଯାଇଥିଲୁ। ପୋଲିସ ଆମର୍ ଢୁଲୁ ବୁଡ଼େ ବୋଲିକରି ସେ ତାକେ କୁକୁର ଧରିଥିଲା और ସେ ତାକେ ଥାନାକେ ନେଇଥିଲା। ଆଉ ଥାନାକେ ନେଇଥିଲା और ତାପରେ ଆପ୍ଲିକେସନ୍ ଯେନ୍ଟା ଲେଖା ହେଇଥିଲା, ଆମେ ଲିଖିଥିଲୁ କି ଆମର 2 ଏକର କୋବି ନସ୍କାନ ହେଇଯାଇଛେ, ପୋଡ଼ି ଯାଇଛେ, ତାର ମାନେ ଲଟାମରା ମାରି ନେଇଛନ୍ କିଏ ଗୋଟିଏ ବେଲେ ସେ ତାକେ ତଦନ୍ତ କରୁ ଆଉ ଖୋଜି କରି ଇଟା ଦେଖୁନ୍ ବୋଲିଥିଲୁ। ବେଲେ ସେ କୁକୁର ଆନିକରି ସବୁ ଇଟା କରିଥିଲା ବେଲକେ ଢୁଲୁ ବୁଡ଼େକେ ଧରିଥିଲା। ଧରିକରି ଥାନାକେ ନେଲା, ଇନକ୍ୱାରି ଫିନକ୍ୱାରି କଲା। ଆର ଦିନ ଆମକୁ ଆସବ ବୋଇଲା। ଆର ଦିନେ ଯେତେବେଲେ ଗଲୁ, ତାପରେ ଇ ଆପ୍ଲିକେସନ୍ଟା କାମ ନା ଦିଏ, ତୁମେ ଢୁଲୁ ବୁଡ଼େ ତାର ମାଲିକ ନା ଆମର ବବରୁ ସରି ବୁକୁ ବିଶ୍ୱାଳ, ସେ ତାର୍ ନାଁରେ ତାର୍ ମାନେ ଆଘ ଦୁଶ୍ମନୀଟେ ଥିଲା ବୋଲିକରି ଲେଖିନିଅ, ଆମେ ଇଟା ଆଗକେ କେସ୍ ବଢ଼ାମୁ ବୋଲି କହିଲା। ଆଜ୍ଞା, ଆମେ ସବୁ ନାଇଁ ଲିଖୁ, ଆମେ ଯେନ୍ଟା ସତ୍ ଲିଖିଛୁ ସେଟା ହିଁ ଲିଖମୁ ବୋଲି କହିଲୁ। ବେଲେ ଇଟା କିଛି କିଛି କାମ ନାଇଁ ଦିଏ, ତୁମେ ଯ ପଲାଅ ବୋଇଲା। ବେଲେ ଆମେ କହିଲୁ ସେ ଜାଗାକି ବେଲେ କିଛି କାମ ନାଇଁ ଦିଏ ବେଲେ ଆମେ ମିଡ଼ିଆ ସାହାରା ନେମୁ ବୋଇଲୁ, ସେ ଜାଗାରୁ ପଲେଇ ଆସିଲୁ। ତାପରେ ଆମେ ବେଲେ ଏତ୍କି ହେଇଯାଇଛେ, କୁକୁର ଧରିଛେ ଓ ତଥାପି ବି ପୁଲିସ ପଇସା ଖାଇଛେ କି ନେତା ମନ୍ତ୍ରୀ ସେତୁ ଲାଗିଛନ୍, କାଣା ଲାଗିଛନ୍, ଆମେ ତ ସେଟା ନାଇଁ ଜାନୁ। ସେ ତାକେ ତାର୍ ମାନେ ଛାଡ଼ି ଦେଇଛନ୍ ଦୋଷୀକି। ସେଟା ବେଶୀ ଦୁଃଖ ଲାଗୁଛେ ଆମକୁ। ଦୋଷୀ ତାର୍ ମାନେ ପକଡ଼ି କରି କୁକୁର ପକଡ଼ି କରି ଭିଲ୍ ଦୋଷୀକେ ଛାଡ଼ି ନେଇଛନ୍। ବେଲେ ସତ୍ କଥା କହିବାର୍କେ ଗଲେ ଇ ସରକାର କାଁ କରବାର୍କେ କୁକୁର ପଟି ପଟି ପୁଷିଛେ, ଯେନ୍ଟାକି ତାର୍ ମାନେ ଜିନିଷ୍କେ ପକିଲା ନ ସେଟା ବିଲ୍ କାମ ନା ଦେବାର୍। ବେଲେ ଯେତ୍କି ଜିନିଷ୍ ଯାଁ ଯାଁ ବିଲ୍ ଧରୁନ୍, କେନୁ ଚୋରି ହେଲା, କେନୁ ମର୍ଡ଼ର ହେଲା, ସେ କୁକୁର ମାନେ ଯେନ୍ ଧରୁଛନ୍ ବେଲେ ସେଟା ବିଲ୍ ଅସତ୍ କଥା ଅସତ୍ କାଁ କରି ସତ୍ ହେଇଯିବା? ଆମରଟା ଯଦି ଏଇଟା ଅସତ୍ ହେଇଗଲା, କୁକୁର ଧରିକରି ଗଲାନ ବିଲ୍ ସେ ତାକେ ଥାନାକେ ନେଲେ ବିଲ୍ କୁକୁର ଯେନ୍ଟା ପକଡ଼ିଥିଲା ସେଟା ଯଦି ଆମରଟା ଅସତ୍ ହଉଛେ ହେଲେ ବାକିଟା ହେଲେ କାଁ କରି ସତ୍ ହେଇବା? ସେଟା ବିଲ୍ ଅସତ୍ କରୁଛେ ସରକାର। ଆର୍ କୁକୁର କାଁ କରବାର୍କେ ପୁଷିଛେ? କେନ୍ କେନ୍ ଛାଡ଼ି ଛୁଡ଼ା ନଉ ଶହ ଶହ ଟଙ୍କା ସାରୁଛେ, ସେତୁ ଦରମା ଦଉଛେ, ଏତ୍କି ଖର୍ଚ୍ଚା କରୁଛନ୍ କୁକୁରମାନଙ୍କୁ।
ତ ଆପଣଙ୍କର ଇହାଦେ ଅଭିଯୋଗ ହେଉଛି ଯେ ପୁଲିସ ଆପଣଙ୍କ କଥା ନାଇଁ ଶୁଣିଲା, ହେଥିଲାଗି ମିଡ଼ିଆକେ ଆଇଛନ୍।
ନା ଶୁଣ। ହଁ,
ଆଚ୍ଛା, ମିଡ଼ିଆର କାମ ତ ହେଲା ଖାଲି ଯେନ୍ଟା ହେଇଛେ ସେ ଘଟଣାକେ ଦେଖାବାରଟା, କିନ୍ତୁ ଆପଣଙ୍କୁ ନ୍ୟାୟ ଦେବାରଟା ତ ପୁଲିସ କିମ୍ବା ପ୍ରଶାସନ ହିଁ ନେବା ନା। ଆପଣ ଯଦି ପୁଲିସ ନାଇଁ ଶୁଣିଲା, ତାର ଉପରସ୍ଥ ପୁଲିସ ଅଧିକାରୀକି କାଁ ହେଲେ ନାଇଁ ଭେଟବାର ଆପଣ?
ପୁଲିସ ତ ନା ଶୁଣଲା, ସେ ନା ଶୁଣଲା ବେଲେ ତାର୍ ନିକେ ତ ନାଇଁ ଯାଉଁ।
ନାଇଁ, ତାଙ୍କର ଉପର ନିକେ ଯିବେ।
ତାଙ୍କର ଉପରେ ଗଲେ ସେମାନେ ଟିକେ ଆମକୁ ଯଦି ପ୍ରଶାସନ ବିଲ୍ ଟିକେ ଶୁଣତା ବେଲେ ବହୁତ ବଢ଼ିଆ ହେତା।
ନାଇଁ, ଆପଣ ଯାଇଥିଲେ କି? ଆଉ ଯଦି ଆପଣ ଲୋକାଲ ଥାନା ନ ଯେନ୍ କହିଲେ ସେମାନେ ନାଇଁ ଶୁଣିଲେ କହୁଛନ୍ ଆପଣ, ଆପଣଙ୍କର ଅଭିଯୋଗ ଅଛି ଯେ ନାଇଁ ଶୁଣିଲେ, ତ ତାଙ୍କର ଉପର ଅଫିସର ଆପଣ
ହଁ ହଁ, ନା ଶୁଣଲେ ନାଇଁ ସେନ୍କେ ନୁହେଁ ଯାଉଁ ଆମେ, ଉପର ଅଫିସରକେ ନୁହେଁ ଯେ କାଁ କରି ଏତ୍କି ହେଇଗଲାନ ଯେନ୍ ଦୁଃଖୀରେ ପଡ଼ିଯାଇଛୁଁ, ସେଥିର୍ଲାଗି ଖାଲି ମିଡ଼ିଆରେ କହିବାରେ ପଡ଼ୁଛି।
ନାଇଁ, ଖାଲି ଆମେ ଆପଣଙ୍କ ସାଙ୍ଗେ ସହମତ ହଉଁ, ଆପଣଙ୍କର ଦୁଃଖକେ ଆମେ ବି ବୁଝିପାରୁଛୁ, କିନ୍ତୁ ଆମର୍ କାମଟା ହେଲା ଯେ ଯେନ୍ଟା ପ୍ରତ୍ୟକ୍ଷ ହେଇଛେ ସେଟା ଖାଲି ଦେଖେଇ ନେବାରଟା। ଆମେ ତ କିଛି ଆମର୍ ନାଇଁନ ଅଥରିଟି କି ଆମେ କାହାକେ ପନିସମେଣ୍ଟ ଦେଇଦେମୁ କି କାହାକେ କ୍ଷତିପୂରଣ କରେଇ ପାରମୁ, ସେଟା ପ୍ରଶାସନ ହିଁ କରବା।
ହଁ,
ତ ଆପଣ ପ୍ରଶାସନିକ ରାସ୍ତା ଛାଡ଼ିକରି ଆପଣ ମିଡ଼ିଆକେ ଖାଲି ଧରଲେ, ମିଡ଼ିଆକେ ଆସୁନ୍, ମୁଇଁ ମନା ନାଇଁ କରେ, ମିଡ଼ିଆ କଥାକେ ଦେଖଉ, କିନ୍ତୁ ଆପଣ ପ୍ରଶାସନିକ ରାସ୍ତାରେ ଆଗକେ ବଢ଼ୁନ୍।
ବଢ଼ମା ହେଟା ନା ବଢ଼ଲେ ବିଲ୍ ତ ନା ହୁଏ।
ଆପଣ ବଢ଼ବେ ତ। ଆଚ୍ଛା, ଆମର୍ ପାଖେ ଆଉ ଜଣେ ଚାଷୀ ଅଛନ୍, ତାଙ୍କରଟା ଚୋରି ହେଇଥିଲା ବୋଲି ସେ କହୁଛନ୍। ସେମ୍ ରାତିରେ 28 ତାରିଖ ରାତିରେ ହିଁ ତାଙ୍କର ଅଧା ଏକର କି କେତେ କହୁଛନ୍ ଚୋରି ହେଇଥିଲା। ଆସୁନ୍ ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଆଜ୍ଞା, ମୋ ନାଁ ନିର୍ମଳ କରଣ, ଜମୁର୍ଡ଼ା।
ଆପଣ ଯେନ୍ କୁବି ଚୋରି ହେଇଥିଲା ସେଟା ସେ ବାବଦରେ କହୁନ୍ ଆପଣ। ସେମ୍ ରାତି ହେଇଥିଲା?
ହଁ, ସେମ୍ ରାତି ଆମେ ସକାଳୁ ଯେତେବେଲେ ଆସିଲୁ କୁବି କାଟବାର୍ ଲାଗି, ଆମର୍ ଭାଇ ସବେ ହେଇକିରି କୁବି କାଟବାର୍ ଲାଗି ଆସିଲୁ ବେଲେ ଆସିଲୁ ଦେଖଲୁ, ବାହାର୍ ନିକେ ଦେଖିଲୁ ବେଲେ କୁବି ଗଛ କମ୍ ଦିଶଲା। କମ୍ ଦିଶୁଛି କେନ୍ତା ମୁଇଁ ବୋଇଲି ବେଲେ ତେରୁ ର ର ନା ଭିତରକେ ଯ ବୋଇଲେ ସବୁଆଡ଼େ ଦେଖିଲୁ ବେଲେ କୁବି ପୁରା ଆମେ କାଟିଲେ ସାଇଜ୍ କରି କାଟ୍ସୁଁ। ସେମାନେ ଯେତେବେଲେ ଚୋର୍ ମାନେ କାଟିଛନ୍ ସବୁ ଢେଣ୍ଟା ପୁରା ତଲୁ ମାଟ୍ ତଲୁ ତଲୁ କାଟି ନେଇଛନ୍ ଆର୍ କୁବି ପତର୍ ବି ଗୁଠେ ନାଇଁ ଥାଇ, ସେ ସବୁ ବାର୍ ରଙ୍ଗ ସବୁ ଚୁରେଇ ନେଇଯାଇଛନ୍।
କେତେ ପ୍ରାୟ ଚୋରି ହେଇଥିବା?
ହାରାହାରି 4-5 କୁଇଣ୍ଟାଲ ଭିତରେ ହେବା।
4-5 କୁଇଣ୍ଟାଲ ହେଇଥିବା।
ହୁଁ।
ଆଚ୍ଛା, ଯେହେତୁ ଏତେ ବଡ଼ ଚୋରିଟେ ହେଲା, 4-5 କୁଇଣ୍ଟାଲ କୋବି ନେବାର୍ ଲାଗି ବଡ଼ ଗାଡ଼ିଟେ ଆଇଥିବା, ବଡ଼ ଗାଡ଼ିରେ ନେଇଥିବେ, ତ କେହି ନାଇଁ ଦେଖି ସେଟା?
କିଏ ତ ନା ଦେଖି ଆଜ୍ଞା, ଆମେ ଇନୁ ସବୁଦିନ ଯୋଗାଯୋଗି ରାତି ରୁତା ବୁଲି ବୁଲି ଆସୁ। ସେଦିନ ମୁଇଁ ନାଇଁ ଥାଇ, ମୋର୍ ଭାଇ ବି ନାଇଁ ଥାଇ, ଆମେ ଗୁଟେ ଜାଗା ଯାଇଥିଲୁ। ବୋଲେ
ତ ଆପଣଙ୍କର ହିସାବରେ କ୍ଷତିଟା କେତେ ଟଙ୍କାର ହେଇଥିବା?
ଇହାନି 50 ଟଙ୍କା ଲେଖା କେଜି ଯାଉଛେ, କେଜି 4-5 କୁଇଣ୍ଟାଲ ହେଇଯିବା।
କେତେ କୁଇଣ୍ଟାଲ? 4-5 କୁଇଣ୍ଟାଲ ହେଇଥିଲା।
ହୁଁ।
ସେ ଅନୁସାରେ କ୍ଷୟକ୍ଷତିଟା ହେଇଛେ।
ହୁଁ।
ତ ଆପଣ କିଛି ଏଫଆଇଆର୍ ଦେଇଥିଲେ?
ହଁ, ମୁଇଁ ଯାଇକିରି ଥାନା ନ ଦିଆହେଇଛି।
ଲେଖିକିରି ଦେଇଥିଲେ?
ହଁ, ଦେଖି ଲେଖିକିରି ଦେଇଦେଲି ବୋଲେ ସେନ ମତେ ତାର ଭିତରେ ଡାକିଦେଲେ, ଏନ୍ତା ସେନ୍ତା ଏଇଟା ଚୋରି ହେଇଛେ, ସବୁ ପଚରା ଉଚରା କଲେ। ମତେ ବୋଇଲେ ତୁଇ ଗଛେ ଇଟା ଗଛେ ନା ଶୁଇତୁ ବୋଇଲି। ବୋଇଲେ ମୁଇଁ ଆଜ୍ଞା ଗଛ ତ ମୋର୍ ବୁଆର୍ ଦିନେ ନୁହେଁ ଚଢ଼େ ତାଲ୍, ଆର୍ ମୁଇଁ ଗଛକେ ଯାଇକିରି ଶୁଇମି ଆର୍ କୋବି ଜୁଗି ପାରମି କେଁ? ମୁଇଁ ତେରୁ ନାଇଁ ଆଜ୍ଞା, ଏନ୍ତା ମୁଇଁ ଗଛକେ ଯାଇକିରି କେନ୍ତେ ଶୁଇମି ଏଇଟା କର୍ମି ବୋଇଲେ, ନାଇଁ ତୁଇ ଟିକେ ଧ୍ୟାନ ଦେବାର୍ କଥା, ସବୁଦିନ ତ ଧ୍ୟାନ ଦଉଥିଲି ଆଜ୍ଞା ମୁଇଁ ବୋଇଲି ସେନ କହିଲି। ଠିକ୍ ଅଛି ଏନ୍ତା ହେନ୍ତା ବୋଇଲେ ଆଉ ଯ ବୋଇଲି।
ସେଥିରେ ବି କିଛି ଏତ୍କି ଦିନ ତକ୍ ଫଳାଫଳ ନାଇଁ ମିଲିଥାଏ।
ନାଇଁ, କିଛି ନାଇଁ ମିଲବାର୍ ତାର୍।
ଲସ୍ ହେଇଛି, କାହାର ଦ୍ୱାରା ଲସ୍ ହେଇଛି ଯେ ଆମେ ଜାନି ନାହିଁ। ଆମେ ଇହାଦେ
ସେଟା କିଛି ନା ଧ୍ୟାନ ଦେବେ, ସେଟା ଧ୍ୟାନ ଟିକେ ନାଇଁ ଦେଲୁ। ହଁ, ଛାଡ଼ ବନେଇଲୁ।
ଆଉ ଗୋଟେ ଚାଷୀ ଆମର ଅଛନ୍, ତାକର ବି ହେନ୍ତା ଲଟା ମରା ତାକର ଖେତେ ମରା ହେଇଛେ। ଆସୁନ୍ ତାହାକୁ ପଚରାମା ତାକର ପ୍ରତିକ୍ରିୟାଟା କାଣା।
ମୋର୍ ନାଁ ହେମକୁମାର ଭୋଇ ଆଉ ଆମର୍ ଗାଁ ତିଲପାଲି।
ଇ ଯେନ୍ ଆପଣଙ୍କର କୁବିନ ଲଟା ମରା ମରା ହେଇଛେ, ଏଟା କିଛି ଶତ୍ରୁତା ଆପଣଙ୍କୁ ଦିଶୁଛେ କେଁ? ସେଠି କାହାର ସାଙ୍ଗେ କିଛି ଝଗଡ଼ା ହେଇଥିଲା, ସେ ଏନ୍ତା କରିଛେ କି କାଣା ଏନ୍ତା ଦିଶୁଛେ କିଛି?
ନାଇଁ ତ ହେନ୍ତା କିଛି ନାଇଁ ଦେସି, କିନ୍ତୁ ଆମେ ସକାଲୁ ସେଟା କାମ୍ କର୍ମୁ ବୋଲି ଆଇଲୁ ବେଲେ ଯେତେବେଲେ କୋବିକେ ଆମର୍ଟା କାମ୍ ଥିଲା, ଇଟା ମାନେ ଅଲରେଡ଼ି କାମ୍ କରି ସାରିଥିଲେ। ବେଲେ ଏମାନେ ବାରି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କିନ୍ଦୁଥିଲେ। ବେଲେ କାଣା ହେଇଛେ ବେଲେ ପାହାଚିନା ପଡ଼ିଛି ଆଉ କିଏ ଗୋଟେ ତାମାନେ କୋବି କୁବା କାଟିଛି, ତାମାନେ କୋବି ଗୁଡ଼ାକ ସବୁ ଝାଉଁଲି ବସଲା। ଝାଉଁଲି ବସଲା ବେଲେ ଜାଣିଲୁ ଯେ ସେଟା ପାରାକ୍ୟୁଟ୍ ବୋଲି ଲଟା ମରା ମରା ହେଇଛି, ଯେନ୍ଟା ସର୍ବନାଶ ବୋଲସନ୍। ବେଲେ ସେ ଲଟା ମରାଟା ମରା ହେଇଛି। ବେଲେ ତାର ଆମେ ଯାଇକିରି ଥାନାରେ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଲା, ସେମାନେ ବୋଇଲେ ତୁମେ ଚୋର୍କେ ଦେଖିଛ କାଁ କାଣା ବୋଇଲେ ଯେ ନା ଦେଖି ଆମେ, କିନ୍ତୁ ରାତି ମରା ହେଇଛି। ବେଲେ ଚୋର୍କେ ତ ଆମେ ଡାଇରେକ୍ଟ ଧରି ପାର୍ମା, ଆମେ ଡଗ୍ ସ୍କ୍ୱାଡ୍ ବାଲାକୁ ଡାକୁ ଆଉ କୁକୁରର ସହାୟତା ନେଲେ ପୁରା ଚୋର୍କେ ଧରି ପାର୍ମା ବୋଇଲେ। ଆଉ କୁକୁର ବି ଧରିକିରି ଆସିଲେ। ଆସିଲା ସତ୍ତ୍ୱେ ସେ ଏଇ ବାଟୁ ଯାଇକିରି ଆମେ ତ ନା ଯେମିତି ସେ ଚୋର୍ ଯେନୁ ଥିଲା ଏ ବାଟୁ ପୁରା ତାର ପା ଚିହ୍ନା ଚିହ୍ନା ତ ଶୁଙ୍ଘିକିରି ଯାଇକିରି ତାହାକେ ଯାଇକିରି ପୁରା ସ୍ପଟ୍ ଜାଗାନେ ତାହାକେ ଧଇଲା। ସେ ପାଖେ ଉଷୋ ମେସିନ୍ ବି ଥିଲା, ତାହାକେ ଧଇଲା। ଆଉ ସେ ତା ପାଖେ ବାଲ୍ଟିନ୍ ବି ଥିଲା, ଉଷୋ ବାଲ୍ଟିନ୍, ତାହାକେ ବି ଧଇଲା। ତାର ପାଚିନା ଆଣିଲେ ନପଲେ 10.5 ଇଞ୍ଚ ଲେଖା ହଉଛି ବୋଇଲେ, ସ୍କେଲ୍ ଅନେ ବୋଇଲେ ସବୁ ନାପଲା ପରେ ଇ ପୁରା ପ୍ରକୃତରେ ଦୋଷୀ ଆଉ ତାକେ ନେମା ବୋଇଲେ ସେ ତାକେ ନେଲେ, ତମେ ବି ଥାନାକେ ଆସ ବୋଇଲେ। ଆମେ ଥାନାକେ ନେଲା ପରେ ଇଟାକେ କାଲ୍କେ ତାମାନେ କୋର୍ଟ ଫରୱାର୍ଡ଼ କର୍ମା, ପୁରା ଦୋଷୀ ଆର୍ କାଲ୍କେ 12 ବଜେ ଆବ ଆର୍ ଏଥିରେ ତାମାନେ କପିଟି ତୁମେ ନେବ, ଏତେ କୋର୍ଟ ଫରୱାର୍ଡ଼ କରିନେମା ବୋଇଲେ। କିନ୍ତୁ ଯେତେବେଲେ ଆମେ 12 ବଜେ ମୋର୍ ବଡ଼ ଭାଇ ଆଉ ହେ ତାକର୍ ସାନ ଭାଇ ଯେତେବେଲେ ସେନ୍କେ ଗଲେ, ଇଟା ତୁମେ ଭଲ୍ ଏଫଆଇଆର୍ ନାହିଁ, ଇଟା ଭଲ୍ କେସ୍ ନ ହେ, ଏଇଟା ହୁଡ଼ା କୁଦା କରିଦେଲା, ପୂର୍ବର ଶତ୍ରୁତା ଥିଲା, ଇନ୍ତା ସେନ୍ତା ଥିଲା ବୋଲି ଫେର୍ ଗୋଟେ ଏଫଆଇଆର୍ ଲେଖ ବୋଇଲେ। ବେଲେ ଆମେ ଆଉ ଏଫଆଇଆର୍ ଚେଞ୍ଜ ନା କରୁ, ନା ଲେଖୁ ବୋଲୁ। ବେଲେ ଭାଗ ଆମର୍ ଥାନା ପାଖାପାଖି ଆମର୍ ଏରିଆ ନା ହେବ ବେଲା ସେ ପୋଲିସଟା ଆମକୁ ଖେଦି ନେଲା, ଆମେ ପଲେଇ ଆଇଲୁ।
ଆଚ୍ଛା, ଇ ଯେନ୍
ତ ଏଡ଼କି ଜିନିଷଟେ ହେଇଛି, ଆମକୁ ଏନ୍ତା ଖେଦି ନଉଛନ୍। ଇ ଜିନିଷଟା ଇହା ଜିନିଷ ମାନେ ଯେନ୍ କୁବିଟା କାଟୁଥିଲେ, ଆମେ ତ ନାଇଁ ଜାଣିଥାଇ ରାତି ଲଟା ମରା ମରା ହେଇଥିଲା ବୋଲି। ବେଲେ ଇ ଜିନିଷକେ ଆମେ ଯଦି ହେ କୁବିକେ କାଟି ନେଇଥିତୁ ଆର୍ ଯଦି ବିକି ନେଇଥିତୁ, ଲୋକ ଖାଇଥିଲେ ଶହ ଶହ ଲୋକ ମରି ଯାଇଥିତେ। ମରି ଯାଇଥିଲେ ସେଥିରେ ଆମକୁ ଆସିକିରି କେନ୍ ଦଫା ଲଗେଇକିରି ଆମକୁ ଇହା ନୀତି କେନ୍ ଉଷ ମାରି ନେଇଛୁ କୋବି ତୋଲେ ମରି ଯାଇଛୁ ବୋଲି ହେତା କରିଦିଏ। ଆର୍ ଜଣେ ମାରି ନେଇଯେ ତାହାକେ ଧରିକିରି ନେଇକିରି ତାହାକେ ଫେର୍ ପୁଲିସ ଛାଡ଼ି ନଉଛି। ବେଲେ ହେଥିର୍ଲାଗି ଆମକୁ ଆମେ ଚାହୁଁଛୁ ଯେ ଆମକୁ ପୁରା ନ୍ୟାୟ ଦରକାର, ଆର୍ ଯେ ଦୋଷୀ ତାହାକେ ପ୍ରକୃତିରେ ପୁରା ଦଣ୍ଡ ଦରକାର। ଆର୍ ଆମକୁ ଯେତିକି ଖର୍ଚ୍ଚା ହେଇଛି, ଯେତିକି ନୁକସାନ ହେଇଛି, ଚୋର ଆମକୁ ଏତିକି ଜିନିଷ ଖର୍ଚ୍ଚା ଦଉ, ନହେଲେ ସରକାର ଆମକୁ ଏତିକି ଖର୍ଚ୍ଚା ଦଉ। ଆମେ ଏତ୍କି ଗରିବ ଲୋକ ଏଇ ଜିନିଷଟା ଚାଷ କରିଛୁ, ଟୋଟାଲ୍ ଆମର ଖର୍ଚ୍ଚା ଏଥିରେ ସାରି ନେଲୁନ। ଆର୍ ସାରିଲା ପରେ ଇହା ଜିନି ଅମଲ ହେଲା ଟାଇମ୍କେ ଯଦି ନୁକସାନ କରବା, ଆମେ ଏ ଜିନିଷଟା ଆଣମୁ ଆର୍ ଭରମୁ କେନୁ କହ? ସେଥିର୍ଲାଗି କିଛି ପୁଲିସ ଧ୍ୟାନ ନ ଦେବା। ନାଇଁ ଯଦି ପୁଲିସ ଶୁଣିଲେ ଆମେ କାଲିଠାନୁ କଲେକ୍ଟରର ଦ୍ୱାରସ୍ଥ ହେମୁ, କଲେକ୍ଟର ନିକି ଯିମୁ ଆମେ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାଁ ଡାକ୍ତର ସାହୁ, ଜମୁଡ଼ା ଟାଙ୍ଗରପଡ଼ାରେ ଆମେ ଚାଷୀ ବାସ କରୁଛୁଁ ଯେ ଏନ୍ତା କ୍ଷତି ହେଲେ ଆମେ ମାନେ ଚଳିପାରମୁ କେଁ? ବୋଲେ ହେଥିର୍ଲାଗି ସରକାର ଯେନ୍ଟା ହଉ ଗୁଟେ ଦାବି କରିକରି ଦଣ୍ଡ ଦିଆଯାଉ।
ଆଚ୍ଛା, ତୁମର ପାଖର ଜମି ତମରଟା ବି ତ ତୁମେ କେନ୍ତା ଗୋଟେ ଡରର ମାହୋଲ ଅଛି କାଁ ଭାଲ ଆମରଟା ବି ହେଇଯିବା ବୋଲି ହେନ୍ତା କିଛି ଅଛି?
ହଁ, ଆମକୁ ବି ଡର ଅଛି, ଇ ତାକରଟା ହେଲା କାଲିକି ଆମରଟା ବି ହେଇଯିବା ବୋଲି ଆମକୁ ବି ଡରଟେ ପଡ଼ିଗଲାନି।
ଆଜ୍ଞା, ଯେହେତୁ 2.5 ଏକର ଜମିଟେ ଜଣେ ଆପଣଙ୍କର ପାରାକ୍ୱେଟ୍ ଲଗେଇକରି ମାରିଦେଲା, ତାମାନେ କୁବିଟେ, ସେ ନିଜେ ବି ଚାଷୀଟିଏ, ତ ଗୋଟେ ଚାଷୀ ଆଉ ଗୋଟେ ଚାଷୀର ଏତ୍କି ନକସାନ ନର୍ମାଲି ନାଇଁ କରନ୍ କେହିନିନ, ଆମେ ନାଇଁ ଶୁନିଥାଇ। ଏଇଟା ଗୋଟେ ଅନଶୁନା କଥାଟେ ପହେଲା ହେଇଛି। ତ ହେଇପାରେ ଗାଁ ମାନକେ ଝଗଡ଼ା ଝାଟି ମାନେ ଲାଗିଥିସି, ତ କେହିନି ଧରୁନ୍ ପାଏନ୍ ଧରା ନ ହେଇକରି କି ଜମି ଜୁତା ନ ହେଇକରି ଏନ୍ତା କିଛି ଘଟଣା ହେଇଥିଲା କାହାରି ସାଙ୍ଗେ ବି, ହୁଏତ ଯାହାକି ଆପଣ ଅଭିଯୋଗ ଯାହାର ନାତି ଅଭିଯୋଗ କରୁଛନ୍ ତାର୍ ସାଙ୍ଗେ କିମ୍ବା ଆର୍ କାହାର ସାଙ୍ଗେ ଏନ୍ତା କିଛି ହେଇଥିଲା କି?
ହେନ୍ତା ତ କିଛି ନାଇଁ। ଏତ୍କି ଗୋଟେ କଥା ଯେ ମୋର୍ ସାନ ଭାଇଟା ଯେନ୍ଟା କହୁଥିଲା ବେଲେ ଯେନ୍ଟା କୁକୁର ପକଡ଼ିଛେ ଢୁଲୁ ବୁଡ଼େ, ତାର୍ ମାଲିକ ହଉଛେ ଆମର୍ ବୁକଧର ବିଶ୍ୱାଳ, ତାର୍ ମାଲିକଟା।
ଆଜ୍ଞା।
ଅର୍ ମାଲିକର ପୁଅ ନାଁ ହଉଛେ ଆମର୍ ପ୍ରିୟାଂଶୁ ବିଶ୍ୱାଳ। ବେଲେ ସେ ପ୍ରିୟାଂଶୁ ବିଶ୍ୱାଳ ଇ କୁବି ଆମେ ଗାର୍ କରାହେଇଥିଲା, ସବୁ ରେଡ଼ି କରାହେଇଯାଇଥିଲା ଆଉ କାଲିକା ଜଗାବାର ଥିଲା। ବେଲେ ଆଗରୁ ମିଲଖାର ମାନେ ଏଇ ରାସ୍ତାରେ ନଉଥିଲା, ତାପରେ ଆମର ଯେତେବେଳେ ଜଗାବାର ଟାଇମ୍ ହେଲା ଜଗାମୁ ବୋଇଲୁ, ଗାର୍ ଫାର୍ କରିନେଲୁ ବୋଇଲେ ଫେର୍ ମିଲଖାର ନେମି ବୋଲିକରି କହିଲା। ହେଲେ ମୋର୍ ଭାଇଟା ବୋଇଲା, ଦେଖ ବୋ, ଏଇଟା ସବୁ ରେଡ଼ି ହେଇଗଲାନ, କାଲିକା ଜଗା ହେବା ଓ ଏଇ ବାଟୁ ଟିକେ ନେ ଯାଇ ଦିଏ ହୁଏ, ତୁଇ ସେ ହେମକୁମାର ଘରକୁ କହ ବୋଇଲା ବେଳକେ ଆଉ ଗୋଟେ ଚାଷୀ ଯେନ୍ ତାଙ୍କର ଅଧା ଏକରର ନସ୍କାନ ହେଇଛେ ସେ ତାକୁ କହିଲେ। ହେଲେ ସେମାନେ ବି ସେଇ କଥା କହିଲେ, ଆମର ବି ଗାର୍ କରାହେଇଛେ, ତ ଏଇ ବାଟୁ ନେ ଯାଇ ଦଉଁ, ତୁମି 2 ମାସ ଛାଡ଼ିକରି ଖାର ଖୁରି ଦୁହାରବୁ ବୋଲିକରି କହିଲେ। ବେଲେ ସେଟା ସରିଗଲା, କିଛି ଦିନ ଯାଇଛେ और ତାପରେ ଇ ଲୋଟା ମରାଟା ସବୁଆଡ଼େ ମରା ହେଇଛି। ବେଲେ ସେଟା କିଏ କାଣା ଯେ ସେଟା ସେ ପୁଲିସ ଜାନବା, ପବ୍ଲିକ ଜାଣିପାରବେ ସବୁ ଜିନିଷ। ହେଲେ ସେ ଯେନ୍ ଢୁଲୁ ବୁଡ଼େକଟା ହଉଛେ, ଢୁଲୁ ବୁଡ଼େକର ମାଲିକ ହଉଛେ ଆମର୍ ବୁକଧର ବିଶ୍ୱାଳ, ଅର୍ ବୁକଧର ବିଶ୍ୱାଳର ପୁଅ ହଉଛେ ଆମର୍ ପ୍ରିୟାଂଶୁ ବିଶ୍ୱାଳ।
ପ୍ରିୟାଂଶୁ ବିଶ୍ୱାଳ ସାଙ୍ଗେ ଆପଣଙ୍କ ଭାଇର ଟିକେ କହାଶୁନି ହେଇଥିଲା
ହଁ, ସେ କୁବି ଗାର୍ ଗୁରି ଲାଗି।
କୁବି ଗାର।
ହଁ,
ତ ଆପଣ ଭାବୁଛନ୍ ଯେ ହେଟା ହୁଏତ ହେଇଥାଇପାରେ ବୋଲି
ଆମେ ତ କହି ନା ପାରୁ ହେ ଜିନିଷ ହେଇଥିବା ବୋଲିକରି, ଖାଲି ସେ ତାର୍ ସାଙ୍ଗେ ସେତ୍କି ହେଇଥିଲା, ହେଇଯାଇଥିଲା।
ଗୋଟେ ଘଟଣାଟେ ହେଇଥିଲା।
ସେ ଯେତେବେଳେ ଗାର୍ ଗୁରି ଆମର୍ ଲାଗି କହିଥିଲା, ଦିନା 4-5 ଯାଇଛି, ତାପରେ ଏଇ ଘଟଣାଟା ଘଟିଛି। ଯେ ତାର୍ ହଲିଆ କି ଆଉ ସେ ଉଷୁମ ସ୍ପ୍ରେ ମେସିନ୍ ବାଲ୍ଟିନ୍ ବି ଯେନ୍ ଜବତ କରିଛି ପୋଲିସଟା, କୁକୁର ଯେନ୍ ଧରିଛେ, ସେଟା ବି ସେ ବୁକଧର ବିଶ୍ୱାଳର ବାଲ୍ଟିନର ଇଟିଏ। ବେଲେ ଗୁତି ହଲିଆ ସବୁ ସେଟା ସମ୍ପର୍କଟା ବାହାରୁଛି, ଯେନ୍ଟା ଜଣା ପଡ଼ୁଛି, ପୋଲିସ ଯେନ୍ଟା ବାହାର କରିছে, ଆମେ ତ କହି ନା ପାରୁ ଯେ ଇଏ କି ସେ ବୋଲିକରି।
ପାଖେ ଆଉ ଗୋଟେ ଚାଷୀ ଅଛନ୍ ଯେନ୍ଟାକି ସେଇ ଦିନ ସେଇ ରାତିରେ ତାଙ୍କର ଧାନକେ ବି ଲଟା ମରା ମାରି ଦେଇଛନ୍। ଆସନ୍ ତାହାକୁ ଟିକେ ପଚାରିକିରି ଦେଖମା। ଆଜ୍ଞା, ଆପଣ କୁହନ୍ତୁ।
ଆଜ୍ଞା, ମୋର୍ ନାଁ ମିଥୁନ କରଣ, ଗାଁ ଜମୂର୍ଡ଼ା। ସେଇଦିନ 28 ତାରିଖ ରାତି କି ଜଣେ ଆମର୍ ଇନୁ ପାଖାପାଖି ଆମେ ଚାଷୀ ସବୁ ଅଛୁଁ, ମୋର୍ ଧାନ୍ ବି ଅଧା ଏକଡ଼ ଉପରେ ହେବା ମାରିଛନ୍। ବୋଇଲେ ଆମେ ଆର ଦିନ ଥାନା FIR କରିଥିଲୁ। ସେଦିନ ଆସିକିରି କୁକୁର ଧରିକିରି ଆସିକି ଥିଲେ ସେନୁ, ଆରୁ ଇନୁ ଶୁଙ୍ଘାଶୁଙ୍ଘି କଲେ ସବୁ, ଆର୍ ଜଣକର୍ ନିକେ ଗଲା କୁକୁର, ଆର୍ ସେଟାକେ ଧରଲା ବୋଲେ ସେଟାକେ ନେଲେ ପୋଲିସ୍ ବାଲେ, ଆଉ ଇଏ ବୋଲେ ତାର୍ ପା ପୁଇ ସବୁ ନାପଲେ, ଆମର୍ CID ବୋଲିକିରି ତାକର୍ ଯେନ୍ ଆଇଥିଲେ ସେମାନେ, ଆର୍ ଇ ଦୋଷୀ ଆଏ ବୋଇଲେ। ଆର୍ ଆମକୁ ଆମେ ଥାନା ନିକେ ଗଲୁ ରାତି, ଆମେ ଯେତେବେଲେ ଆସିଲୁ ଆର୍ ଦିନ ଏତେ କୋର୍ଟ ଫରୱାର୍ଡ଼ ହେବା, ଏତ୍କି ତ ନୁକସାନ୍ ହେଇଛେ, ଇ ହିଁ ଦୋଷୀ ଆଏ ବୋଇଲେ। ଆର୍ ଦିନ ଆମେ ଯେତେବେଲେ ଗଲୁ, ଆର୍ ପୋଲିସ୍ ବାଲେ ବୋଇଲେ ନାଇଁ, ତାର୍ ନାଁରେ ଡାଇରେକ୍ଟ FIR ଦିଅ, ତାର୍ ନାଁ ଧରିକିରି ବୋଇଲେ। ଆପଣମାନେ ତ ଜାଣିଛନ୍ ଏରା ତ ହେଲାନ ଦୋଷୀ, ଆର୍ ଆମେ ତାର୍ ନାଁରେ ଆମେ ତ ତାହାକେ ନାଇଁ ଦେଖି, ଆର୍ ଆମେ କେନ୍ତି ଦେମୁ ବୋଲିକିରି ପଲେଇ ଆସିଲୁ, ଆମର୍ କିଛି ନାଇଁ ଶୁଣିଲେ।
ଆମର୍ ଜାନତକେ ତ ଏନ୍ତା ଘଟଣାଟେ ଏଇଟା ପହେଲା ଶୁଣଲୁ, କିନ୍ତୁ ଯେହେତୁ ଆପଣମାନେ ଚାଷବାସ କରୁଛନ୍, ଏନ୍ତା ଟାଇପ୍ ଘଟଣା କିଏ କାହାର ଜମିକେ ନଙ୍ଗଲ ଜୁତି ଦେଲା କି କିଏ କାହାର ଜମି ଘିଚି ନେଲା, ଏନ୍ତା ଆଗରୁ କେବେ ଆପଣଙ୍କର ସାଙ୍ଗେ ହେଇଥିଲା କି?
ଆଗରୁ ବି ଥରେ ଏନ୍ତା ହେଇଥିଲା, ଆମର୍ ମିର୍ଚା ହେନ୍ତା 2 ଏକର ମରା ହେଇଥିଲା। ଓ ତାପରେ ଆମର୍ ନିର୍ମଳକରଣ ଯେନ୍ଟାକି ଯାହାର କୁବି ଚୋରି ହେଇଛେ, ସେଟାଟା ବି ତାର୍ ମାନେ ମିର୍ଚା ମରା ହେଇଥିଲା।
ମିର୍ଚାରେ ପାରାକ୍ୱେଟ୍ ମରା ହେଇଥିଲା।
ପାରାକୁଇଟ୍ ମରା ହେଇଥିଲା, ଲଟା ମରା ହେଇଥିଲା। ଓ ତାପରେ ଆମର୍ କପିଲ ବଲସନ୍, ସେଟାଟା ବି ମରା ହେଇଥିଲା ଆଗରୁ।
ସେଟା ଆପଣ ଥାନା ପୁଲିସ କିଛି କରୁଥିଲେ?
ନାଇଁ, ସେଟା କିଛି ନ କରି, ତାର୍ ମାନେ ଆମର୍ ମିର୍ଚା ଲାଷ୍ଟ ବିଲେଇ ବସିଥିଲା ବେଲେ କିଏ ଗୋଟେ ଏନ୍ତା କରୁଛେ, ଛାଡ଼ ବୋଇଲେ ସେ ଜିନିଷଟା ଆମେ ଭୁଲି ଯାଇଥିଲୁ। ହେଲା, ଇ ଜିନିଷ୍କେ ବେଶୀ ଦୁଃଖ ଲାଗୁଛେ ପୁରା ଅତି ପୁରା।
ନାଇଁ, ଆମେ ଆପଣଙ୍କର ଭାବନା ବୁଝିପାରୁଛୁ। ଏତ୍କିଟେ ଲସ୍ ହେବାଟା ନିହାତି କେହିନି ଚାଷୀର ପକ୍ଷେ ତାର ଅଣ୍ଟା ଭାଙ୍ଗି ନେଲା ସମାନ। ଆଉ ସେ ମିର୍ଚାରେ ଆପଣ କିଛି କମ୍ପ୍ଲେନ୍ ନାଇଁ କରିଥାଏ, କିନ୍ତୁ କୋବିରେ ପହଲା ଥର ଯାଇକରି କମ୍ପ୍ଲେନ୍ କଲେ।
ହଁ, ଏତ୍କିରେ କୋବିର ଯେନ୍ଟାକି ଆମେ ଇହାଦେ ଫଳଟା ପାଏମୁ, ଏତ୍କିଟେ ଖର୍ଚ୍ଚା କରିନେଇଛୁଁ, ଆର୍ ଇହାଦେ ଯଦି ନସ୍କାନ ହେଇଯାଉଛେ ବେଲେ ତ ଯାହା କେଲେ ବାର ବାର ବେଶୀ ମତେ ବାଧୁଛେ। ବାପାର ମୁଇଁ କାନ୍ଦି କେବେ ନା ଦେଖି, ସେଟା ସୋର ପଡ଼ିଗଲା ଇହାଦେ।
ବାପାର କାନ୍ଦି ନାଇଁ ଦେଖି। ଆର୍ ବାପା ଇହାଦେ ତାର୍ ମାନେ ତିନି ତିନିଟା ବହେନକେ ବଟାଲେ, ତାର୍ ଝି ବଟାଲେ, ସେତୁ ନାଇଁ କାନ୍ଦି। ଇଟା ଯେତେବେଳେ ଗଲେ ଘରକେ ଖାନା ପିନା କିଛି ନାଇଁ କରା କାନ୍ଦୁଛି, ସେଟା ଆମକୁ ଭାଇମାନଙ୍କୁ ବହୁତ ଦୁଃଖ ଲାଗୁଛି। ସାନ ଭାଇ ତ ବିଲକୁଲ ଏତ୍କି ଇଟା ପଡ଼ିଗଲାନ, ଉଠି ବସି ସେ ନାଇଁ ପାରବା, ତାର୍ ଧୈର୍ଯ୍ୟ ହିଁ ନାଇନ। ସୁର ପଡ଼ିଗଲେ ହେଇଯାଉଛି।
ଆମେ ଆସ୍ଲା, ଦେଖ୍ଲା, ଚାଷୀମାନଙ୍କର କଥା ଶୁଣଲା, ଚାଷୀମାନଙ୍କର ଦୁଃଖର କଥା ବି ଦେଖ୍ଲା, ଆଉ ପୁରା କ୍ଷୟକ୍ଷତି କେନ୍ତା ହେଇଛେ ଦେଖ୍ଲା। ଇ ରକମର୍ ଦ୍ୱେଷ ଭାବଟା ଗାଁ ଭିତରେ ରହବାରଟା, ଗାଁ ଛୋଟ ଛୋଟ ଗାଁ ମାନକେ ନିଜର ଭାଇ ବନ୍ଧୁ ଭିତରେ ଏନ୍ତାଟା ରହବାରଟା ନିହାତି ପକ୍ଷରେ ଗଲତ ଏ, ନାଇଁ ରହବାର୍ କଥା। ଆରୁ ଚାଷୀ ଯେ ଚାଷ କରୁଛେ, ତାର୍ ଜିନିଷଟେ କ୍ଷତି ହେଲେ କେତେ ଚାଷୀ ଯେ ସେ ଚାଷୀ ହିଁ ଖାଲି ବୁଝିପାରବା। ଆମେ ଇହାଦେ ଇନ ଦେଖିକିରି ଆମେ ନିଜେ ବି ବୁଝିପାରୁଛୁଁ। ଆର୍ ଆମେ ଆଶା କରୁଛୁଁ ଯେ ଗାଁ ମାନେ ଗାଁର ସମସ୍ତେ ମିଶିକରି ଆଉ ପ୍ରଶାସନ ଆଉ ପୁଲିସ ମିଶିକରି ଏତାର ଗୋଟେ କିଛି ଗୋଟେ ମ୍ୟୁଚୁଆଲ୍ ସମାଧାନଟେ ବାହାର କରୁନ୍, ଯେନ୍ତାକି ଦୁହି ପାର୍ଟିକେ ସୁହାବା ଆଉ ଦୁହି ପାର୍ଟି ସେଥିରେ ଉପକୃତ ହେଇପାରିବେ, ଆର୍ ଆଗ୍କେ ଏନ୍ତା ଘଟଣା ନାଇଁ ହେବା ଯେନ୍ତା ସେ ଉପରେ ପଦକ୍ଷେପ ନିଆଯାଉ ବୋଲି ଆମେ ଆଶା କରୁଛୁଁ। ଆଜି ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ, ତିଲପାଲି ଜମୂର୍ଡ଼ା ଗାଁନୁ ଆମେ ଗଣଦୃଷ୍ଟି ଲାଗି।